ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ସମ୍ଭାବ୍ୟତା। ସମ୍ଭାବ୍ୟତା, ଠିକ୍ ଅଛି ଫ୍ରେଣ୍ଡସ୍, ଯେନ୍ଟାକି ଆମେ ଇଂଲିଶରେ କହୁଛୁଁ ପ୍ରୋବାବିଲିଟି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରୋବାବିଲିଟିର କିଛି ଏକ୍ଜାମ୍ପଲ୍ସ ଦେଖମା ଆଉ ପ୍ରୋବାବିଲିଟିକେ ଭଲସେ ବୁଝମା। ଫ୍ରେଣ୍ଡସ୍, ଏତାର ଆଗରୁ ପାର୍ଟ 1 ସାରି ଦେଇଛୁଁ। ଯଦି ସେ ଭିଡ଼ିଓ ନାଇଁ ଦେଖମା ବୋଲେ ସେ ଭିଡ଼ିଓ ବି ଯାଇକରି ଦେଖିପାରନ୍, ପ୍ଲେ ଲିଷ୍ଟରେ ମିଳିଯିବା। ଠିକ୍ ଅଛି। ତ ଏନା ଫ୍ରେଣ୍ଡସ୍, ଗୋଟେ ଏକ୍ଜାମ୍ପଲ୍ଟେ ଦେଖମା ପହଲା, ହେଲା। ଦେଖ, ଏକ୍ଜାମ୍ପଲ୍ ଦେଖ, ଇନ ଗୋଟେ କୋଶ୍ଚିନ୍ଟେ ଦେଇଛି ଫ୍ରେଣ୍ଡସ୍। କୋଶ୍ଚିନ୍ ମୁଇଁ ଲେଖୁଛେଁ, ତାପରେ ତାର ଆନ୍ସର୍ ସଲ୍ଭ କର୍ମା। ଠିକ୍ ଅଛି। ତ ଫ୍ରେଣ୍ଡସ୍, କୋଶ୍ଚିନ୍ରେ ଦେଇଛି, ଏକ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। ବୁଝିହେଲା? ଗୋଟେ ଫୁଟବଲ ଖେଳ ଯେନ ଖେଳୁଥିଲେ ଆଉ ଟୋଟାଲ 15ଟା ଗୋଲ ହେଇଥିଲା, ହେଲା। ଯଦି ଗୋଟିଏ ପକ୍ଷ, ଯଦି ଗୋଟେ ସାଇଡ଼୍ 5ଟି ଗୋଲ ଦେଇଥାନ୍ତେ, ଯଦି 5ଟା ଗୋଲ ଦେଇଥିତେ, ତେବେ ଅନ୍ୟ ପକ୍ଷ ଗୋଲ କାଣା ଦେବାର ସମ୍ଭାବ୍ୟତା ବାହାର କର। ଯଦି ଗୋଟେ କାଣା ଦେଇଛି, ଭଲ କରି ବୁଝ। ଫୁଟବଲ ଖେଳ ଚାଲିଥିଲା ଯେନ ଟୋଟାଲ ଗୋଲ 15ଟା ଦିଆଯାଇଛି, ହେଲା। ଦୁଇ ପକ୍ଷ ମିଶିକରି 15ଟା ଗୋଲ ହେଇଛି। ଯଦି ଗୋଟେ ପକ୍ଷ ଯଦି 5ଟା ଗୋଲ ଦେଉଛି, ହେଲା, ତେବେ ଅନ୍ୟ ପକ୍ଷ ଦେଇଥିବା ସମ୍ଭାବ୍ୟତା ବାହାର କର, ହେଲା। ଅନ୍ୟ ପକ୍ଷ ଗୋଲ ଦେଇଥିବା ସମ୍ଭାବ୍ୟତା ବାହାର କର କହୁଛି। କେତେଟା ଗୋଲ ଦେଇଛି ସେଟା ନାଇଁ ପଚରାବା, ପଚରୁଛି ତାର ସମ୍ଭାବ୍ୟତା କେତେ ହେବା ବାହାର କର। ତ ଚାଲ ସମାଧାନ କର୍ମା ଆଉ ଉତ୍ତର ଖୋଜିମା, ହେଲା। ସମାଧାନ କର୍ମା। ତ ଦେଖ, ଇନ କାଣା ହେଇଛି? ସମାଧାନ ତ ନାଇଁ ଫ୍ରେଣ୍ଡସ୍, ଇନ ଉତ୍ତର, ହେଲା। ଉତ୍ତର କର୍ମା। କାଣା କର୍ମା? ଦେଖ, ଯେହେତୁ 15ଟା ଟୋଟାଲ ଗୋଲ ଦେଇଛନ୍, ହେଲା, ଆଉ ଗୋଟେ ପାର୍ଟି କେତେ ଦଉଛନ୍? 5ଟା ଗୋଲ ଦଉଛନ୍। ତ ଅନ୍ୟଟା ବାହାର କର୍ମା। କେତେ ସବୁ ବାହାର କର୍ମା ଦେଖ। ତ ଇନୁ ପହଲା ନେମା ଆମେ, କାଣା ନେମା? ଇନ ଲେଖମା ଅନ୍ୟ ପକ୍ଷର ଗୋଲ ଦେବାର ଘଟଣାକୁ ଏ ନିଆଯାଉ। କାଣା ଫ୍ରେଣ୍ଡସ୍, ଅନ୍ୟ ପକ୍ଷ ଯେନ୍ ବାହାର କର୍ମା, ସେମାନେ ଯେନ୍ ଘଟଣା ମାନେ ଯେନ୍ ଦେଇଛନ୍, ତାଙ୍କର ଘଟଣାକେ ଆମେ ଏ ବୋଲି ମନେ ନେମୁ, ହେଲା। ନିଆଗଲା, ଖାଲି ମନେ କରାଗଲା। ତ ଇହାଦେ ଦେଖ, ଯେହେତୁ ଏମାନେ 15ଟା ଗୋଲ ଟୋଟାଲ ଥିଲା ଆଉ ଏମାନେ 5ଟା ଗୋଲ ଦେଇଛନ୍ ଗୋଟେ ସାଇଡ଼୍ ଅନ୍ୟ ପକ୍ଷ, ତ ଆଉ ଗୋଟେ ଅନ୍ୟ ପକ୍ଷ କେତେ ହେବା ଫ୍ରେଣ୍ଡସ୍? ଏର ଯଦି ଏର ବାହାର କର୍ମା, ତ ସେମାନଙ୍କର କେନ୍ତା ସେ ବାହାର କର୍ମା? ତ ଦେଖ, ଏମାନେ କେତେ ଗୋଲ ଦେଇଛନ୍ ବୋଲି ବାହାର କର୍ମା। ଏ ଦେଇଥିବା, ଏ ବୋଲେ କାଣା? ଅନ୍ୟ ପକ୍ଷ। ଏ 5ଟା ଗୋଲ ଦେଇଛନ୍ ସେମାନେ ନାଇଁ, ସେ ତାର ଅନ୍ୟ ପକ୍ଷ। ଏ ଦେଇଥିବା ଗୋଲ, ଇନ ଲେଖମା ଏ ପକ୍ଷ ଲେଖମା, ହେଲା। ଏ ପକ୍ଷ ଦେଇଥିବା ଗୋଲର ବାରମ୍ବାରତା, ହେଲା, କେତେ ହେଇଯିବା ଫ୍ରେଣ୍ଡସ୍? ଯେହେତୁ 15ଟା ଗୋଲ ଟୋଟାଲ ଅଛେ, ଏମାନେ 5ଟା ଦେଇଛନ୍, ତ ଆମେ କାଣା କର୍ମା? 15 ମାଇନସ୍ 5 ଯଦି କରିଦେମା ତ ବାହାରି ଯିବା ଏ ପକ୍ଷ ଦେଇଥିବା ଗୋଲ। ତ କେତେ ବାହାରିଲା? 10। 15ରୁ 5 ଗଲା, 10 ବାହାରିଲା। 10 କାଣା ବାହାରିଲା ଫ୍ରେଣ୍ଡସ୍? ସେଟା ଏମାନଙ୍କର ଏର ବାରମ୍ବାରତା ବାହାରିଲା। ତ ଆମେ ବାରମ୍ବାରତାକେ ଇହାଦେ କାଣା କର୍ମା? ପ୍ରୋବାବିଲିଟିରେ ବାହାର କର୍ମା। ତ ପ୍ରୋବାବିଲିଟି କେନ୍ତା ହିସାବେ ବାହାର କରସନ୍ ଫ୍ରେଣ୍ଡସ୍? ଲେଖସନ୍ କାଣା? ପି ଅଫ୍ ଏ, ମାନେ ପ୍ରୋବାବିଲିଟି ଅଫ୍ ଏର ପ୍ରୋବାବିଲିଟି ବାହାର କର୍ମା। ତ କାଣା ହେଇଯିବା? ଇନ ଆମେ କାଣା ଲେଖମା ଫ୍ରେଣ୍ଡସ୍? ଇନ ଲେଖମା ଏର ବାରମ୍ବାରତା ବିଭକ୍ତକ ମୋଟ ଗୋଲ। ମୋଟ ଗୋଲ କେତେ ହେଇଛି, ହେଲା, ମୋଟ ଗୋଲ ଯେନ୍ଟା, ବୁଝିହେଲା ତ? ତ ଏଟା କେତେ? ଏଟା ହେଇଗଲା 10 ବିଭକ୍ତକ ମୋଟ ଗୋଲ କେତେ? 15। ତ ଏଟା ଯଦି କାଟମା ବୋଲେ କେତେ ହେବା? 5 ଦୁଣେ 10 ଆଉ 5 ତିରିକି 15, 2/3 ବାହାରିଗଲା ଆନ୍ସର୍। ତ ପ୍ରୋବାବିଲିଟି ଆମେ କେତେ ପାଇଲୁ ଫ୍ରେଣ୍ଡସ୍? 2/3। ବୁଝିଲା? ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖମା, ଆଉ ଟିକେ ଠିକ୍ କରି ବୁଝମା। ତ ଦେଖ ଫ୍ରେଣ୍ଡସ୍, କୋଶ୍ଚିନ୍ଟା କାଣା ଦେଇଛି? ଏକ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାରର ଯାନବାହନମାନଙ୍କର ସମ୍ଭାବ୍ୟତା ନିମ୍ନ ପ୍ରକାର ଅଟେ। ଗୋଟେ ଫାଟକକେ ଯେତେ ଗାଡ଼ି ଅତିକ୍ରମ କରୁଛନ୍ ଗୋଟେ ଦିନରେ, ସେମାନଙ୍କର ବାରମ୍ବାରତା ମାନେ ଇନ ଦେଇ ଦିଆହେଇଛି, ହେଲା। ବାରମ୍ବାରତା ଦେଇ ଦିଆହେଇଛି। ତ ଦେଖ, ବାରମ୍ବାରତା ନାଇଁ, ସମ୍ଭାବ୍ୟତା ଦେଇ ଦିଆହେଇଛି, ହେଲା। ସମ୍ଭାବ୍ୟତା ଦେଇ ଦିଆହେଇଛି। ସମ୍ଭାବ୍ୟତା କେତେ? ପି ଅଫ୍ ଏକ୍ସ, ଏଇଟା ଗୋଟେ ଗାଡ଼ିର ନାଁ, ହେଲା। କାଣା ପ୍ରୋବାବିଲିଟି ହିସାବରେ ଦେଖୁଛୁ ଆମେ, ସମ୍ଭାବ୍ୟତା ବାହାର କରୁଛୁ। ତ ପ୍ରୋବାବିଲିଟି ଏକ୍ସ ମାନେ ଗୋଟେ ହୁଏତ କାର୍ ହେଇଗଲା, ଜିପ୍ ହେଇଗଲା, କିମ୍ବା ଯେକୌଣସି ଦୁଇ ଚକିଆ ଗାଡ଼ି ହେଇଗଲା, ଟ୍ରକ୍ ହେଇଗଲା, ଏନ୍ତା ଗୋଟେ ଗୋଟେ ଗାଡ଼ିମାନଙ୍କର ନାଁ।
ତ ମେନସନ୍ ନାଇଁ କର୍ମା, ଇନ X, Y, Z ହିସାବେ ନେଇଛୁ, ହେଲା। ତ ଏଇଟା ଗୋଟେ ଗାଡ଼ି, P of X, ତାର ପ୍ରୋବାବିଲିଟି ଦେଇଦେଇଛି 1/4, P of Y 1/8, P of Z 1/2, ଆଉ P of W ଦେଇଛେ 1/8, ହେଲା। ତ ଯଦି ଏତ୍କି ତାଙ୍କର ପ୍ରୋବାବିଲିଟି ସମ୍ଭାବ୍ୟତା ଏ, ତ କୋଶ୍ଚିନ୍ କାଣା କହୁଛି? ଯଦି ପ୍ରତିଦିନ ହାରାହାରି 4000 ଯାନ ଫାଟକ ଅତିକ୍ରମ କରୁଥାଏ, ତେବେ ଯାନବାହନ ଗୁଡ଼ିକର ମୋଟାମୋଟି ସଂଖ୍ୟା ନିରୂପଣ କର। ଦେଖ, କୋଶ୍ଚିନ୍ କାଣା କହିଲା? ଏମାନଙ୍କର ଦେଇଦେଇଛି, ଏଇଟା ଗୋଟେ ଗାଡ଼ି, ଏଇଟା ଗୋଟେ ଗାଡ଼ି, ଏଇଟା ଗୋଟେ ଗାଡ଼ି, ଏଇଟା ଗୋଟେ ଗାଡ଼ି, ଚାରିଟା ଗାଡ଼ିର ସେ ନାଁ ଦେଇଛି ଆଉ ତାଙ୍କର ପ୍ରୋବାବିଲିଟି ଦେଇଦେଇଛି, ତାଙ୍କର ସମ୍ଭାବ୍ୟତା ଦେଇଦେଇଛି, ହେଲା। ଆମକୁ ବାହାର କରବାର ଅଛି, ଯଦି ଗୋଟେ ଦିନରେ 4000 ଗାଡ଼ି ଗୋଟେ ଫାଟକକେ ପାର କରୁଛନ୍, 4000 ଯଦି ଗାଡ଼ି ଗୋଟେ ଫାଟକକେ ପାର କରୁଛନ୍, ତ କେତେଟା ଗାଡ଼ି, ମାନେ ଇ X ଗାଡ଼ି କେତେଟା ପାର କରୁଛେ, Y ଗାଡ଼ି କେତେଟା ପାର କରୁଛେ, Z ଗାଡ଼ି କେତେଟା ପାର କରୁଛେ, W ଗାଡ଼ି କେତେଟା ପାର କରୁଛେ, ଆମକେ ମୋଟାମୋଟି ଭାବେ ତାର ସଂଖ୍ୟା ନିରୂପଣ କରବାର ଅଛି, ଯେହେତୁ ଆମେ ପ୍ରୋବାବିଲିଟି ଜାଣି ସାରିଛୁ। ଚାଲ ଉତ୍ତର ଦେଖମା, ଉତ୍ତର କର୍ମା, ହେଲା। ତ ଇନ ଦେଖ, କହୁଛି କାଣା? 4000 ଗାଡ଼ି, ହେଲା, ଟୋଟାଲ ହେଉଛି 4000 ଗାଡ଼ି, ବୁଝିହେଲା? ଆର୍ ଏମାନଙ୍କର ପ୍ରୋବାବିଲିଟି ଦେଇଦେଇଛି ଏତେ ଏତେ, 1/4, 1/8, 1/2। ତ କହୁଛେ କାଣା ଦେଖ, ମାନେ ଏଇ ପ୍ରୋବାବିଲିଟି, ମାନେ ଆମେ ପ୍ରୋବାବିଲିଟି କେନ୍ତା କରି ବାହାର କରସୁଁ? X Bai 4000 କର୍ମା ବେଲେ ଏତେ ବାହାରିବାର କଥା, ଯେହେତୁ ଇଟା, ହଁ, ଏଇଟା ହେଉଛି କାଣା? ତାର ବାରମ୍ବାରତା। ସେମାନେ ବାରମ୍ବାରତା କେତେ କରିଛନ୍ ଡିଭାଇଡେଡ୍ ବାଇ ଯେତେ ଟୋଟାଲ, ହେଲା। ତ ଆମେ ଏତ୍କି କର୍ମା ବୋଲେ ପ୍ରୋବାବିଲିଟି ଏତେ ପାଇସୁଁ, P of X ପାଇସୁଁ। ତ ଆମେ କାଣା କର୍ମୁ? X Bai 4000 କର୍ମୁ, ହେଲା, ସମାନ କେତେ? 1/4, ହେଲା। ତାପରେ P of Y, Y ର ବି ବାହାର କର୍ମା ସେନ୍ତା ବୋଲେ Y ବିଭକ୍ତ କର୍ମା, କେତେ କର୍ମା? 4000 is equal to କେତେ? 1/8 ପାଉଛୁ, ହେଲା। ପ୍ରୋବାବିଲିଟି ଯେହେତୁ ଦେଇ ସାରିଛି, ତ ଇନ କେତେ ହେଇଯିବା? Z Bai 4000, ହେଲା, is equal to କେତେ? 1/2, ହେଲା। W is equal to, W by 4000 is equal to କେତେ ହେବ? 1/8, ହେଲା। ତ ଏହା ଦେଖ, ଏଟାକେ ଫେର୍ ସମାଧାନ କର୍ମା, କେତେ ହେଇଯିବା ଫ୍ରେଣ୍ଡସ୍? ଇଟା ଇତାର ସାଙ୍ଗେ ଗୁଣନ, ଇଟା ଇତାର ସାଙ୍ଗେ ଗୁଣନ ହେବା, ଇଟା ଇତାର ସାଙ୍ଗେ ଗୁଣନ ହେବା। ତ ଆମେ କାଣା କର୍ମା? ସିମ୍ପଲ୍ X is equal to ବାହାର କର୍ମା। X is equal to ଇଟା ଇତାର ସାଙ୍ଗେ ଗୁଣନ ହେଇଯିବା, ତ 1 ଗୁଣନ 4000 କର୍ମା ବୋଲେ 4000 ଡିଭାଇଡେଡ୍ ବାଇ 4, ହେଲା। Y is equal to କେତେ ବାହାରିବା? 4000 ଡିଭାଇଡେଡ୍ ବାଇ 8, ହେଲା। Z is equal to ଯଦି ଆମେ ବାହାର କର୍ମା, ତ 4000 ଡିଭାଇଡେଡ୍ ବାଇ 2, ହେଲା। ଆଉ W is equal to ଯଦି ଆମେ ବାହାର କର୍ମା, 4000 ଡିଭାଇଡେଡ୍ ବାଇ 8, ଏତେ ଆମେ ପାଇନୁ, ବୁଝିଲା ଫ୍ରେଣ୍ଡସ୍? ତାପରେ ଏତେ ଯେହେତୁ ପାଇନୁ, ତ ଏଟାକେ ଫେର୍ ସମାଧାନ କର୍ମା। X is equal to କେତେ ବାହାରିବା ଫ୍ରେଣ୍ଡସ୍? 4000କେ ଯଦି ଆମେ 4ରେ ହରଣ କର୍ମା, କେତେ ପାମା? 1000, ବୁଝିହେଲା? ତାପରେ Y is equal to ପାମା, ତାପରେ ଦେଖ କେତେ, 4000କେ ଯଦି 8ରେ ହରଣ କର୍ମା, ତ ଆମେ କେତେ ପାମା? ଆମେ ପାଇଯିମା ଏଇଟା 500, ହେଲା। ତାପରେ Z is equal to ଏଇଟା କେତେ ପାମା ଫ୍ରେଣ୍ଡସ୍? 4000କେ ଯଦି ଏଇଟା 2ରେ ହରଣ କର୍ମା ବୋଲେ 2 ଦୁଣେ 4, ତ 2000 ପାଇଗଲୁ, ହେଲା। W is equal to ଏଇଟା କେତେ ପାମା ଫ୍ରେଣ୍ଡସ୍? ଦେଖ, 4000କେ ଯଦି ଆମେ 8 ସାଙ୍ଗେ ହରଣ କର୍ମା ବୋଲେ କେତେ ପାମା ଫ୍ରେଣ୍ଡସ୍? ଏଇଟା ପାମା 500, ବୁଝିହେଲା? ତ ଦେଖ, ଇ ଯେନ୍ ଗାଡ଼ି ଅତିକ୍ରମ କରୁଥିବା ମୋଟାମୋଟି ଭାବେ ଆମେ ଜାଣିଗଲୁ ଯେ ସେ କେତେଟା 1000ଟା ଗାଡ଼ି ପାର କରୁଛେ ଗୋଟେ ଦିନରେ ସେ ଫାଟକକେ। ଏଇଟା କେତେଟା? 5000ଟା। କେତେ ଫ୍ରେଣ୍ଡସ୍? ହେଲା, ଟୋଟାଲ୍ 4000 ଦେଇଥିଲା ନା, 1000ଟା। ଏଇଟା କେନ୍ତା ହେଇଗଲା? 8, 8 ପଞ୍ଚେ 40, ଆରେ ଏଇଟା 500ଟା ନା, ଏଇଟା ବି 500ଟା, ହେଲା। Y equal to ଏଇଟା ବି 500ଟା, ଏଇଟା ବି 500ଟା, ହେଲା। ଯେହେତୁ, ସରି, ଏଇଟା ଟିକେ ଭୁଲ କରିଦେଇଥିନି, ହେଲା। ଏଇଟା ବି 500ଟା, ଏଇଟା 2000ଟା, ଏଇଟା 500ଟା। ତ ଟୋଟାଲ୍ ମିଶାମା ବୋଲେ 4000 ହେଉଛି କି ଦେଖି ଦେଖୁନ୍। ପହଲା ଏଇଟା ହେଇଗଲା, ଦେଖ, 1000 ପ୍ଲସ୍ 500 ପ୍ଲସ୍ 2000 ପ୍ଲସ୍ 500 କେତେ ହେଲା ଫ୍ରେଣ୍ଡସ୍? 1000, 500, 1500, 2000, ଏଇଟା ହେଇଗଲା କେତେ? 3500, ଆଉ ଏଇଟା 500, ହେଲା। 500। ତ ଟୋଟାଲ୍ କେତେ ହେଇଗଲା ଫ୍ରେଣ୍ଡସ୍? 4000। ଏଇଟା ହେଇଗଲା ଆମର ଆନ୍ସର୍। ବୁଝିପାରିଲ ଫ୍ରେଣ୍ଡସ୍? ଆଶା କରୁଛେଁ ବୁଝିପାରିଥିବ। ଯଦି ବୁଝି ନାଇଁ ପାରିଲ ଫ୍ରେଣ୍ଡସ୍, ଫିର୍ ବି କମେଣ୍ଟ କର, ଆଉ ଭିଡ଼ିଓ ବନାମି ଆଉ ଭଲସେ ବୁଝାବାର ଲାଗି ଚେଷ୍ଟା କରମି।